ଦର୍ଶକ ବନ୍ଧୁ, ଡିମାଣ୍ଡ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପାଣ୍ଡବ ନାୟକ। ଆମେ ଆସି ପହଞ୍ଚିଯାଇଛୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସାନରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିଆନଏ ଗ୍ରାମରେ। ସେହି ଡିଆନଏ ଗ୍ରାମରେ ଅନେକ ପ୍ରତିଭା ଅଛନ୍ତି, ଅନେକ କଳାକାର ଅଛନ୍ତି, ଯେଉଁମାନେ କି ନାଚ ଗୀତଠୁ ଆରମ୍ଭ କରି ଯାତ୍ରାରେ ବହୁତ ଅଭିନୟ କରି ବହୁତ ନାଁ କମେଇ ସାରିଛନ୍ତି। ସେହିପରି ଆମ ପାଖରେ ଜଣେ ଅଛନ୍ତି ଉଦୀୟମାନ କଳାକାର, ଯାହାକି ବହୁତ ପୁରା ବୟସ୍କ ଏବଂ ତାଙ୍କ ପିଲାବେଳେ ସେ ବହୁତ ଗୀତ ଗାଆନ୍ତି, କିନ୍ତୁ ନା ସ୍କୁଲ ଯାଇଛନ୍ତି, ନା ପାଠ ପଢ଼ିଛନ୍ତି, ନା ଶିକ୍ଷା ଦୀକ୍ଷା କିଛି ନେଇଛନ୍ତି। ଜଷ୍ଟ ଚାଟଶାଳୀ ପାଠ, ତାଙ୍କ ବାପା ଯେଉଁ ପାଠ ପଢ଼ିଥିଲେ, ସେଇ ଚାଟଶାଳୀ ପାଠ ଶିକ୍ଷାରୁ ସେ ଆଜି ଭଲ କଳାକାରଟେ ହେଇପାରିଛନ୍ତି। କିନ୍ତୁ ତାଙ୍କ ପ୍ରତିଭାକୁ ଓଡ଼ିଶା ଚିହ୍ନି ପାରୁନାହାନ୍ତି କି ଓଡ଼ିଶାରେ ପହଞ୍ଚିବା ପାଇଁ କୌଣସି ସୁଯୋଗ ସୁବିଧା ବି ନଥିଲା। ତେଣୁ ଆଜି ସ୍ୱାଗତ କରିବା ଆମର ସେଇ ନାନୀଙ୍କୁ, ଯାହାଙ୍କର ଜାନକୀ ନାନୀ। ଆ ପୂର୍ବରୁ ଗୋଟେ ଆମେ ଗୀତ ତାଙ୍କର କରିଥିଲୁ, ସେ ବହୁତ ସୁନ୍ଦର ହେଇଥିଲା, ବହୁତ ଲୋକ ପ୍ରଶଂସା ବି କରିଥିଲେ। ଆଜି ପୁଣି ଆମେ ଦ୍ୱିତୀୟ ଥର ତାଙ୍କ ପାଖକୁ ଆମେ ପହଞ୍ଚି ଯାଇଛୁ। ଦେଖିବା ସେ କ'ଣ କହୁଛନ୍ତି ଆଉ ତାଙ୍କର କି କୋଉ କୋଉ ଗୀତ ଗାଇକି ସେ ଆମକୁ ମନ୍ତ୍ରମୁଗ୍ଧ କରୁଛନ୍ତି। ନାନୀ ନମସ୍କାର, ଆଜି କି ଗୀତ ଗାଇବେ?
ଆଜି ସୀତାଙ୍କର ଶୋକ ଗାଇବି।
ଆଚ୍ଛା, ଗାଆନ୍ତୁ, ଆପଣ କ୍ୟାମେରା ଦେଇ ଗାଆନ୍ତୁ।
ଅସୁରଙ୍କ ବାଣୀ ଶୁଣି ରାମାମଣି କାନ୍ଦି କହନ୍ତି ବଚନା, କେଣେ ଛାଡ଼ି ମୋତେ ରହିଲ ଗୁପତେ, ଆହେ ଶ୍ରୀରାମ ଲକ୍ଷ୍ମଣ, ଆଉ କାହୁଁ ପାଇବି ସତେ ଶ୍ରୀମୁଖ ପୁଣି ଦେଖିବି, ଆଉ କାହୁଁ ପାଇବି। ଅସୁର ପୁରରେ ଥିବାର କେମନ୍ତେ ଜାଣିବେ ରାମ ଲକ୍ଷ୍ମଣ, ସତେ ମୋତେ ନେବେ ମୁଁ ପୁଣି ଦେଖିବି ତାଙ୍କରି ଚନ୍ଦ୍ର ବଦନ, ବିହି ସତେ କରିବ ଏହି ଦୁଃଖ ଦଶା ପାର ହୋଇବ, ବିହି ସତେ କରିବ, ନହିଲେ ବିଷବୁ ଖାଇଣ ମରିବି, ଯାଉ ଏ ପାପ ଜୀବନ, ଯେ ଥାଉ ଥାଉ କି ସୁଖ ଲଭିବି, ହୋଇ ଏଡ଼େ ନ ମାନ, ଧିକ ଧିକ ଜୀବନ, ଥିବା ନଥିବା ସଙ୍ଗେ ସମାନ, ଧିକ ଧିକ ଜୀବନ।
ବହୁତ ବଢ଼ିଆ, ବହୁତ ବଢ଼ିଆ ନାନୀ। ଆପଣ ଏମିତି ସୁନ୍ଦର ଗୀତ ଦେଖିବା ପାଇଁ, ଜାଣିବା ପାଇଁ, ନୂଆ ନୂଆ ପ୍ରତିଭାକୁ ଚିହ୍ନିବା ପାଇଁ କିମ୍ବା ପୁରୁଣା ଯେଉଁ ଓଲ୍ଡ is gold କଥାରେ ଅଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡିମାଣ୍ଡ ଟିଭି, ଆମର ଫେସବୁକ୍ ଚ୍ୟାନେଲ୍ ଡିମାଣ୍ଡ ଟିଭି। ଏବଂ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଲୋକାୟିତ ପ୍ରତିଭା ଅଛନ୍ତି, ଯାହାକି ସାମ୍ନାକୁ ଆସିପାରୁନାହାନ୍ତି, ତାହେଲେ ଆପଣ ଆମକୁ ଆମେ ଦେଇଥିବା ଯେଉଁ କଣ୍ଟାକ୍ଟ ନମ୍ବର ଅଛି ଡେସ୍କ୍ରିପସନ୍ରେ, ସେଥିରେ ଆପଣ ଯୋଗାଯୋଗ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଭିଡ଼ିଓ କରନ୍ତୁ। ଆମେ ସେହି ପ୍ରତିଭାକୁ ଆମେ ଆମ ଚ୍ୟାନେଲରେ ସ୍ଥାନ ଦେବୁ। କିମ୍ବା ଯଦି ଆପଣ ଆମକୁ ଚିଠି ଲେଖିବେ କି ଆମକୁ ଜଣେଇବେ, ତାହେଲେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ତାର ସୁଟ୍ କରି ଆମେ ଏଇ ଆପଣଙ୍କ ପ୍ରତିଭାକୁ ପୁରା ଓଡ଼ିଶା, ପୁରା ଭାରତବର୍ଷ, ପୁରା ବିଶ୍ୱରେ ଆମେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବୁ। ରହୁଛି, ନମସ୍କାର।